ଜନତା ଦଳ। ବିଜେଡ଼ିରେ ଶୁଭିଲାଣି ବିଦ୍ରୋହର ଧ୍ୱନି। ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବ, ସଞ୍ଜୟ ଦାସବର୍ମା ଏମିତି ତମାମ ନେତା ବିଦ୍ରୋହର ବିଗୁଲ ଫୁଙ୍କିବାରେ ଲାଗିଛନ୍ତି। ଦଳ ଭିତରେ ସବୁ ଯେ ଠିକ୍ ନାହିଁ, ଏହା ପ୍ରମାଣିତ କରିଛି। ଆଉ ଦେଢ଼ ବର୍ଷ ପରେ ସାଧାରଣ ନିର୍ବାଚନ। ତେବେ ବିଦ୍ରୋହୀ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରିଥିବାରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ଥିବାରୁ କେହି କେହି ବିଜୁ ଜନତା ଦଳକୁ ବିଦ୍ରୋହୀ ଜନତା ଦଳ ବୋଲି କଟାକ୍ଷ କରିବା ଆରମ୍ଭ କଲେଣି। 2024ରେ ବିଜୁ ଜନତା ଦଳ ଏକପାଖିଆ ଭାବେ ଜିତିବ ବୋଲି କୁହାଯାଉଥିଲା। 2022 ପଞ୍ଚାୟତ ନିର୍ବାଚନରେ ବଡ଼ ସଫଳତା, ବିଜେପିର ନୀରବତା ଓ କଂଗ୍ରେସର ନିଷ୍କ୍ରିୟତା ବିଜେଡ଼ିକୁ ସୁହାଇବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଏବେ ରାଜ୍ୟ ରାଜନୀତିରେ ଓଲଟ ପବନ ବହିବା ଆରମ୍ଭ ହୋଇଛି। ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ ବିଜେପି ନୀରବତା ଭାଙ୍ଗି ଆକ୍ରମଣାତ୍ମକ ରଣନୀତି କରୁଛି। କଂଗ୍ରେସ ରାଜନୀତି ବି କଡ଼ ଲେଉଟାଇଛି। ଅସ୍ତିତ୍ୱ ଜାହିର କରିବା ପାଇଁ ଏବେ କଂଗ୍ରେସ ପ୍ରୟାସ ଆରମ୍ଭ କରିଛି। ଏଭଳି ସ୍ଥିତିରେ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଖୋଲାଖୋଲି ଅସନ୍ତୋଷ ଝାଡୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଭର୍ତ୍ତୃହରି ମହତାବ, କେବେ ଲେଖା ମାଧ୍ୟମରେ ତ କେବେ ବକ୍ତବ୍ୟରେ ବିଜେଡ଼ିକୁ କଟାକ୍ଷ କରିବାକୁ ପଛାଉନାହାନ୍ତି। ଏମିତି ଦେଖିଲେ ଦଳର ସାଂଗଠନିକ କାର୍ଯ୍ୟକ୍ରମରୁ ବି ସେମାନଙ୍କୁ ଦୂରେଇ ରଖାଯାଇଛି। ଦୀର୍ଘ ଦିନ ଧରି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦଳ ବିରୋଧରେ ବିଷୋଦ୍ଗାର କରି ଆସୁଛନ୍ତି। ତାଙ୍କୁ ଦଳ ବହିଷ୍କାର କରିଥିବା ବେଳେ ପ୍ରଦୀପ ନିଜସ୍ୱ ସଂଗଠନ ଜାରି ରଖିଛନ୍ତି। ଧାମନଗରରେ ରାଜେନ୍ଦ୍ର ଦାସଙ୍କ ବିଦ୍ରୋହ ସମସ୍ତେ ଦେଖିଛନ୍ତି। ରାଜୁଙ୍କ ପାଇଁ ବିଜୁ ଜନତା ଦଳକୁ ସେଠାରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ବିଜେଡ଼ିର ଆଗ ଧାଡ଼ିର ନେତା ସଞ୍ଜୟ ଦାସବର୍ମା କର୍ମୀମାନଙ୍କ ଆଗରେ ଅସନ୍ତୋଷ ଝାଡ଼ିଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି ବୋଲି ଇଙ୍ଗିତ କରିଛନ୍ତି। ଏମିତି କିଛି ନେତାମାନେ ମୁହଁ ଖୋଲିଥିବା ବେଳେ ଶହ ଶହ ବିଜେଡ଼ି ନେତାଙ୍କ ମନରେ ଅସନ୍ତୋଷ କୁହୁଳୁଛି। ଜିଲ୍ଲାପାଳ ଓ ବିଡିଓ ମଧ୍ୟ ବିଜେଡ଼ି ବିଧାୟକଙ୍କୁ ଖାତିର କରୁନାହାନ୍ତି। ପ୍ରଶାସକମାନେ ରାଜନେତାଙ୍କୁ ସମ୍ମାନ ଦେଉନଥିବା କଥା ବିଧାନସଭାରେ ବି ଉଠୁଛି। ବିଜେଡ଼ିରେ ଅସନ୍ତୋଷ କୁହୁଳୁଥିବା ବେଳେ ସମସ୍ତେ ନବୀନଙ୍କ ଡରରେ ଚୁପ୍ ରହିଛନ୍ତି। ସମସ୍ତଙ୍କ ଅପେକ୍ଷା 2024କୁ। ଆଶାୟୀଙ୍କୁ ଟିକେଟ୍ ନ ମିଳିଲେ ରାଜୁ ଦାସଙ୍କ ଭଳି ସେମାନେ ବି ବିଦ୍ରୋହୀ ଭାବେ ଉଭା ହେବାର ସମ୍ଭାବନା ରହିଛି, ଯାହାକି ଏବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିନ୍ତାରେ ପକାଇ ଦେଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଅଙ୍କ କଷୁଥିବା ନବୀନ ଅସନ୍ତୋଷକୁ କିଭଳି ପ୍ରଶମିତ କରୁଛନ୍ତି, ତାହା ଉପରେ ହିଁ ଦଳର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରିବ। Bureau report, Odia spot news.